ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଚନ୍ଦ୍ରଗୁପ୍ତଙ୍କୁ ନେଇ ଚାଣକ୍ୟ ଆଗାମୀ ଯୋଜନା ଗୁଡ଼ିକ ପ୍ରସ୍ତୁତ କଲେ। ସେତେବେଳେ ଏକମାତ୍ର ଚିନ୍ତା ଥିଲା ବାହ୍ୟ ଶତ୍ରୁ ଆଲେକ୍ଜାଣ୍ଡାରଙ୍କ ଆକ୍ରମଣରୁ ମଗଧକୁ ସୁରକ୍ଷା ପ୍ରଦାନ କରିବା ଓ ପରେ ପରେ ମଗଧର ପ୍ରଜାମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରାଇବା ସହିତ ଅତ୍ୟାଚାରୀ ଶାସକ ନନ୍ଦଙ୍କ ପ୍ରଜାପୀଡ଼ନ ବିରୁଦ୍ଧରେ ଉପଯୁକ୍ତ ସ୍ୱର ଉତ୍ତୋଳନ କରିବା। ଏଥିପାଇଁ ଆଚାର୍ଯ୍ୟ ଚାଣକ୍ୟ ଶିଷ୍ୟ ଚନ୍ଦ୍ରଗୁପ୍ତଙ୍କୁ ନେଇ ଇତସ୍ତତଃ ବିଚରଣ କଲେ ଓ ସୈନ୍ୟ ସଂଗ୍ରହ ଏବଂ ସଂଗଠନରେ ମାତି ରହିଲେ। ଚନ୍ଦ୍ରଗୁପ୍ତଙ୍କ ସହିତ ଆଲେକ୍ଜାଣ୍ଡାରଙ୍କ ସେନାପତି ସେଲୁଲସ୍ଙ୍କ ସାକ୍ଷାତ ହେଲା। ଚନ୍ଦ୍ରଗୁପ୍ତ ବଡ଼ ସାହସିକତାର ସହିତ ସେଲୁଲକ୍ସଙ୍କ ଅହଙ୍କାରକୁ ଚୂର୍ଣ୍ଣ କଲେ। ପଞ୍ଚନଦର ରାଜା ପୁରୁ ଓ ଆଲେକ୍ଜାଣ୍ଡାରଙ୍କ ମଧ୍ୟରେ ଯୁଦ୍ଧ ହେଲା। ଗାନ୍ଧାର ରାଜପୁତ୍ର ଅମ୍ବିକଙ୍କ ସହିତ ମଧ୍ୟ ଆଲେକ୍ଜାଣ୍ଡାରଙ୍କର ଯୁଦ୍ଧ ହେଲା। ଉଭୟ ଯୁଦ୍ଧରେ ଆଲେକ୍ଜାଣ୍ଡାର ବିଜୟୀ ହେଲେ। ପରେ ପରେ ଚାଣକ୍ୟଙ୍କ କୂଟନୀତି ପ୍ରୟୋଗ ଫଳରେ ଭାରତୀୟ ରାଜାମାନଙ୍କ ମଧ୍ୟରେ ଏକତା ଆସିଲା। ଆଲେକ୍ଜାଣ୍ଡାରଙ୍କର ବିଜୟ ସ୍ୱପ୍ନ ମଳିନ ହେଲା। ଭାରତ ଛାଡ଼ିବା ପୂର୍ବରୁ ଚାଣକ୍ୟଙ୍କ ପ୍ରଚଣ୍ଡ ପ୍ରଜ୍ଞା, ଦୂରଦର୍ଶିତା ଓ ବୁଦ୍ଧିମତ୍ତାକୁ ସେ ଶତକଣ୍ଠରେ ପ୍ରଶଂସା କଲେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ଭୋଜ୍ୟଂ ଭୋଜନ ଶକ୍ତିଶ୍ଚ ରତିଶକ୍ତି ବରାଙ୍ଗନଃ ବିଭବୋ ଦାନ ଶକ୍ତିଶ୍ଚ ନାଳ୍ପସ୍ୟ ତପସଃ ଫଳମ୍। ସୁଧୀ ସଜ୍ଜନ ବୃନ୍ଦ, ଖାଦ୍ୟ ପଦାର୍ଥ ମିଳିବା, ଖାଦ୍ୟ ପାକ କରିବାର ଶକ୍ତି, ସୁନ୍ଦରୀ ଗୁଣବତୀ ପତ୍ନୀ ଲାଭ କରିବା, ରତି ଶକ୍ତି, ଧନାର୍ଜନ ଶକ୍ତି ଏବଂ ଦାନ କରିବାର ଶକ୍ତି ବହୁ ଅଧ୍ୟବସାୟର ଫଳ। ପ୍ରଚୁର ପରିମାଣରେ ସୁସ୍ୱାଦୁ ଖାଦ୍ୟ ମିଳିଲେ ମଧ୍ୟ ତାହା ଖାଇ ହଜମ କରିବାର ଶକ୍ତି ନଥିଲେ ମଣିଷ ଖାଦ୍ୟକୁ ଉପଭୋଗ କରିପାରେ ନାହିଁ। ସୁନ୍ଦରୀ ଓ ଗୁଣବତୀ ପତ୍ନୀ ଲାଭ କଲେ ମଧ୍ୟ ରତି କ୍ରୀଡ଼ାରେ ତାକୁ ସନ୍ତୁଷ୍ଟ କରିବା ପାଇଁ ସ୍ୱାମୀଙ୍କର ଉପଯୁକ୍ତ କାମ ଶକ୍ତି ନଥିଲେ ପତ୍ନୀ ଆନନ୍ଦଦାତ୍ରୀ ନ ହୋଇ ଦୁଃଖଦାୟିନୀ ହୁଅନ୍ତି। ଉପାର୍ଜିତ ଧନର ଉପଯୋଗ ଓ ବିନିଯୋଗ କରି ଏହା ରକ୍ଷା କରିବା ସହିତ ଏହାକୁ ବୃଦ୍ଧି ନ କଲେ ସେହି ଧନ ଉପାର୍ଜନ ନିରର୍ଥକ। ସତ୍ପାତ୍ରରେ ଏବଂ ସତ୍ ଉଦ୍ଦେଶ୍ୟରେ ଦାନ କରିବା ମନୋବୃତ୍ତି ସମସ୍ତଙ୍କର ନଥାଏ। ଧନ ଉପାର୍ଜନ କରି ଯଥାଶକ୍ତି ଦାନ କରିବା ଉଚିତ। ଦୃଢ଼ ସଂକଳ୍ପ ଏବଂ ଅଧ୍ୟବସାୟ ଫଳରେ ମଣିଷ ବ୍ୟାୟାମ ଓ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରି ସୁସ୍ଥ, ସବଳ, ଉପାର୍ଜନକ୍ଷମ ଓ ଜ୍ଞାନୀ ହୋଇ ଜୀବନ ଉପଭୋଗ କରିବା ସହ ଦାନ ଆଦି ଲୋକହିତକର କର୍ମ କରିପାରନ୍ତି। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।